ପୂର୍ବତନ କାଉନସିଲର, ଯୁବ ସ୍ୱେଚ୍ଛାସେବୀ ତଥା କଂଗ୍ରେସ ନେତା ବଲବୀର ସିଂହଙ୍କୁ ଅନୁଗୁଳ ଜିଲ୍ଲା କଂଗ୍ରେସ ପାର୍ଟି ପକ୍ଷରୁ ଆସନ୍ତା ପୌର ନିର୍ବାଚନ ପାଇଁ ଅନୁଗୁଳ ନଗରପାଳ ପ୍ରାର୍ଥୀ ରୂପେ ଚୟନ କରାଯାଇଛି। ଏକ ବିଶେଷ ସାକ୍ଷାତରେ ବଲବୀର ଅନୁଗୁଳ ନଗରପାଳିକା ବାସିନ୍ଦାମାନଙ୍କ ସମ୍ମୁଖରେ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଅନୁଗୁଳ ନଗରପାଳକୁ ଭ୍ରଷ୍ଟାଚାର ମୁକ୍ତ ତଥା ସୁସାଜୁ ନିମନ୍ତେ ବଲବୀରଙ୍କ ସଂଘର୍ଷ ଚିରଦିନ ପାଇଁ ଜାରି ରହିବ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ନମସ୍କାର, ମୁଁ ବଲବୀର ସିଂହ, ଅନୁଗୁଳ ମ୍ୟୁନିସିପାଲିଟି କଂଗ୍ରେସ ଚେୟାରମ୍ୟାନ୍ ପ୍ରାର୍ଥୀ। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା, ଚିର ଅବହେଳିତ ଅନୁଗୁଳ ମ୍ୟୁନିସିପାଲିଟିର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ପ୍ରାର୍ଥୀ ହୋଇଛି। ମୁଁ ଅନୁଗୁଳ ସହରର ସମସ୍ତ ଗୁରୁଜନ ଓ ଭାଇ ଭଉଣୀମାନଙ୍କର ଆଶୀର୍ବାଦ କାମନା କରୁଛି। ଅନୁଗୁଳ ସହରର ଟ୍ରାଫିକ୍ ସମସ୍ୟା, ସ୍ୱେରେଜ ସମସ୍ୟା, ମେଡ଼ିକାଲ ସୁବିଧା, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଓ ପରିମଳ ବ୍ୟବସ୍ଥାର ଉନ୍ନତି ନିମନ୍ତେ ମୋର ସଂଗ୍ରାମ ଜାରି ରହିବ। ମୁଁ ନିର୍ବାଚିତ ହେଲେ ମୋ ଦ୍ୱାରା ଜାରି ନିର୍ବାଚିତ ଘୋଷଣାପତ୍ର କାର୍ଯ୍ୟକାରୀ ପାଇଁ ମୁଁ ନିଷ୍ଠାବାନ ହେବି। ଆପଣ ବହୁମୂଲ୍ୟ ଭୋଟ ଓ ଆଶୀର୍ବାଦ ମୋତେ ମୋ ଲକ୍ଷ୍ୟ ପ୍ରାପ୍ତିରେ ସହାୟତା ହେବ। ଧନ୍ୟବାଦ, ନମସ୍କାର।